ଭାରତୀୟ ଫୁଟବଲ ଟିମ୍ ସାଫ୍ ଚାମ୍ପିଅନସିପ୍ 2023ର ଦ୍ୱିତୀୟ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4-0 ଗୋଲରେ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି। ତେବେ ଏହି ମ୍ୟାଚ୍ରେ ଖୁବ୍ ଗରମାଗରମ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବେଙ୍ଗାଲୁରୁର ଶ୍ରୀ କାନ୍ତିରାଓ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନୀ ଖେଳାଳି ଭାରତୀୟ କୋଚ୍ଙ୍କ ସହିତ ପ୍ରବଳ ଯୁକ୍ତିତର୍କ କରିଛନ୍ତି। ମାମଲା ଏତେ ବଢ଼ିଥିଲା ଯେ ଭାରତୀୟ ଖେଳାଳିଙ୍କୁ ଦୌଡ଼ି କୋଚ୍ଙ୍କ ନିକଟକୁ ଆସିବାକୁ ପଡ଼ିଥିଲା। ରେଫ୍ରି ହସ୍ତକ୍ଷେପ କରିବାରୁ ମାମଲା ଶାନ୍ତ ପଡ଼ିଥିଲା। କ'ଣ ଥିଲା କାରଣ, ଆସନ୍ତୁ ଜାଣିବା। ଭାରତର ମୁଖ୍ୟ କୋଚ୍ ଇଗୋର ଷ୍ଟିମାକଙ୍କ ଖେଳରେ ଦଖଲ ଦେବା ଏବଂ ଜଣେ ପାକିସ୍ତାନୀ ଖେଳାଳିଙ୍କ ଥ୍ରୋକୁ ରୋକିବା ପରେ ମାମଲା ବିଗିଡ଼ି ଯାଇଥିଲା। ଖେଳର 45ତମ ମିନିଟ୍ରେ ବଲ୍ ଖେଳାଳିଙ୍କୁ ବାଜି ପଡ଼ିଆ ବାହାରକୁ ଚାଲିଯାଇଥିଲା। ପରେ ପାକିସ୍ତାନୀ ଖେଳାଳି ଥ୍ରୋ ନେବା ପାଇଁ ପହଞ୍ଚିଥିଲେ। ଭାରତୀୟଙ୍କ କୋଚ୍କୁ ଏହା ପସନ୍ଦ ଆସିନଥିଲା। ତାଙ୍କୁ ଲାଗିଲା ଯେ ଫୁଟବଲ ପାକିସ୍ତାନ ଖେଳାଳିଙ୍କ ଦେହରେ ବାଜି ବାହାରକୁ ଚାଲିଯାଇଛି। ଏଥିପାଇଁ ଥ୍ରୋ ଭାରତୀୟ ଖେଳାଳିଙ୍କୁ ମିଳିବା ଉଚିତ। ଯେମିତି ପାକିସ୍ତାନ ଖେଳାଳି ବଲ୍ ଥ୍ରୋ କରିବାକୁ ଉଦ୍ୟମ କରନ୍ତି, ଭାରତୀୟ କୋଚ୍ ତାଙ୍କୁ ହାତ ମାରି ତଳେ ପକାଇ ଦେଇଛନ୍ତି। ଏହାପରେ ସମସ୍ତ ପାକିସ୍ତାନୀ ଖେଳାଳି ଭାରତୀୟ କୋଚ୍କୁ ଘେରି ଯୁକ୍ତିତର୍କ କରିଥିଲେ। ଭାରତୀୟ ଖେଳାଳି ସେଠାରେ ପହଞ୍ଚିବା ପରେ ରେଫ୍ରି ସ୍ଥିତି ବିଗୁଡ଼ିଥିବା ଦେଖି ହସ୍ତକ୍ଷେପ କରିଥିଲେ। ନେପାଳର ରେଫ୍ରି ଭାରତୀୟ କୋଚ୍କୁ ରେଡ୍ ମଧ୍ୟ କାର୍ଡ ଦେଖାଇଥିଲେ। ଏହି ସମୟରେ ଅନେକ ଖେଳାଳିଙ୍କୁ ୟେଲୋ କାର୍ଡ ଦେଖାଇଥିଲେ। ଅଧିନାୟକ ସୁନୀଲ ଛେତ୍ରୀଙ୍କ ଚମତ୍କାର ହ୍ୟାଟ୍ରିକ୍ ବଳରେ ଭାରତୀୟ ପୁରୁଷ football team South Asian Football Federation Football Championship ପରେ ନିଜ ଧୂଆଁଧାର ଅଭିଯାନ ଆରମ୍ଭ କରିଛି। ବ୍ଲୁ ଟାଇଗର୍ସ ବୁଧବାର ବେଙ୍ଗାଲୁରୁର ଶ୍ରୀ କାନ୍ତିରାଭା ଷ୍ଟାଡିୟମରେ ଖେଳାଯାଇଥିବା ଗ୍ରୁପ୍ ଏରେ ନିଜର ପ୍ରଥମ ମୁକାବିଲାରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4-0 ଗୋଲରେ ଧୂଳି ଚଟାଇଛି। Bureau report, MTC news.